ଗତ ଫେବୃଆରୀ 13ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ପକ୍ଷରୁ ସାଇବର ଅପରାଧ ଉପରେ ଲଗାମ ଲଗାଇବା ପାଇଁ ଅପରେସନ ସାଇବର କବଚ ସମଗ୍ର ରାଜ୍ୟରେ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଅପରେସନ ସାଇବର କବଚ ଅଧୀନରେ ପୋଲିସ ପକ୍ଷରୁ ବେନାମୀ ଆକାଉଣ୍ଟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ସମଗ୍ର ଜିଲ୍ଲା ଏବେ ପୋଲିସର ସ୍କାନରରେ ରହିଥିବା କହିଛନ୍ତି ଏସ୍ପି ନାରାୟଣ ନାୟକ। ସାଇବର ଠକେଇରେ ବ୍ୟବହୃତ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଏବଂ ଏଥିରେ ସମ୍ପୃକ୍ତ ସହାୟକଙ୍କୁ ଚିହ୍ନଟ କରାଯାଇ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଦ୍ୱାରା ସାଇବର ଠକେଇରେ ବ୍ୟବହୃତ ବେନାମୀ 1501 ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି। ଏନେଇ ସୋନପୁର ଥାନାରେ ତିନୋଟି, ବୀରମହାରାଜପୁର ଥାନାରେ ଦୁଇଟି, ବିନିକା, ସୁବଳୟା, ଡୁଙ୍ଗୁରିପାଲି ଓ ସାଇବର ସେଲ୍ ଏବଂ ଇଓପିଏସ୍ରେ ଗୋଟିଏ ଲେଖାଏଁ ସର୍ବମୋଟ ନଅଟି କେସ୍ ରୁଜୁ କରାଯାଇ ନଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ 26 ଜଣଙ୍କୁ ଆଇନଗତ ନୋଟିସ୍ ଜାରି କରାଯାଇଛି ବୋଲି ସୁବର୍ଣ୍ଣପୁର ଏସ୍ପି ଶ୍ରୀ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାରେ ଚିହ୍ନଟ ହୋଇଥିବା ବେନାମୀ ଆକାଉଣ୍ଟରେ ସମୁଦାୟ 7 କୋଟି 82 ଲକ୍ଷ ଟଙ୍କାର କାରବାର ହୋଇଥିବା ବେଳେ ଆସାମୀମାନଙ୍କଠାରୁ ମୋବାଇଲ, ଏଟିଏମ୍ କାର୍ଡ ଏବଂ ପାସବୁକ୍ ଜବତ କରାଯାଇଛି। ଗତକାଲି ଆକାଉଣ୍ଟ ଯାଞ୍ଚ ସମୟରେ ଛଅଟି ମ୍ୟୁଲ୍ ଆକାଉଣ୍ଟ ଠାବ କରାଯାଇଥିଲା। ଏହି ସମ୍ପୃକ୍ତରେ ସାଇବର ସେଲ୍ ଓ ଥାନାରେ IT ଆକ୍ଟରେ ମାମଲା ରୁଜୁ କରାଯାଇ ପ୍ରାଥମିକ ତଦନ୍ତରେ ଏହି ଆକାଉଣ୍ଟମାନଙ୍କରୁ 3 କୋଟି 17 ଲକ୍ଷ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଥିଲା। ଏଥିରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଅଟକ ରଖି ପଚାରିବାରୁ ସେମାନେ ନିଜ ଆକାଉଣ୍ଟ ସାଇବର ଫ୍ରଡ୍ରେ ବିନିଯୋଗ କରିବା କଥା ମାନିଥିଲେ। ଠକେଇ ଅଭିଯୋଗରେ ସୋନପୁର ଥାନା ସୋନପୁର ସହର ଶାନ୍ତିନଗର ପଡ଼ାର ଜିତେନ୍ଦ୍ର ପଣ୍ଡା, ବାଇଗଣଜୁରିର ନୀଳାମ୍ବର ତ୍ରିପାଠୀ, ମାରୁତି ନଗରର ବିଜୟ ବଡ଼ମାଳି, ବିନିକା ଥାନା ଶଙ୍କରା ମାଲିଗୋଟ ଗ୍ରାମର ସରୋଜ ବାଗ, ବାଉଁଶୁଣୀ ଗ୍ରାମର ଜଗନ୍ନାଥ ଶାହ, ବିନିକା ଥାନା ଗଣେଶପୁର ଅଞ୍ଚଳର ଆନନ୍ଦ ନାୟକ, ବିନିକା ଥାନା କମିରା ଗ୍ରାମର ବ୍ୟାସଦେବ କୁମ୍ଭାର, ସକମା ଗ୍ରାମର ପ୍ରୀତମ ବାଗ, ବୀରମହାରାଜପୁର ଥାନା ପୁଲେଶ୍ୱର ଗ୍ରାମର କାର୍ତ୍ତିକେଶ୍ୱର ଜଗଦଲାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ମୋବାଇଲ, ଏଟିଏମ୍ କାର୍ଡ ଓ ପାସବୁକ୍ ଜବତ କରାଯିବା ସହ ସମସ୍ତ ପାଞ୍ଚ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ଜନସାଧାରଣଙ୍କୁ ସୁବର୍ଣ୍ଣପୁର ପୋଲିସ ତରଫରୁ ଅପିଲ କରାଯାଇଛି ଯେ କୌଣସି ଅଜଣା ନମ୍ବରରୁ ଲୋଭନୀୟ ଅଫର ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆବଶ୍ୟକ ସ୍ଥଳେ National Cyber Helpline number 1930 ବା ସୁବର୍ଣ୍ଣପୁର ସାଇବର ପୋଲିସ ହେଲ୍ପଲାଇନ୍ ନମ୍ବର 8280446541ରେ ଯୋଗାଯୋଗ କରନ୍ତୁ ବୋଲି ଏସ୍ପି ଶ୍ରୀ ନାୟକ ସାମ୍ବାଦିକଙ୍କ ଜରିଆରେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସାରା ଓଡ଼ିଶାରେ ସାଇବର କବଚ ଆମର ଦୃଢ଼ ଭାବରେ ପାଳନ କରାଯାଉଛି। ଯେଉଁମାନେ ଲୋକମାନେ ଫ୍ରଡ଼୍ କରି ପଇସା ଲୋକମାନଙ୍କଠୁ ଠକାମି କରୁଛନ୍ତି ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ଏ ସଂକ୍ରାନ୍ତରେ ଆମର ସୋନପୁର ଜିଲ୍ଲାରେ ପାଖାପାଖି ଯାହା ଆମ ପାଖରେ ଡାଟାବେସ୍ ଅଛି, ପ୍ରାୟ 2400 ଏମିତି ମୂଳ ଆକାଉଣ୍ଟ ଅଛି। ଆଉ ସେ 2400 ମୂଳ ଆକାଉଣ୍ଟରୁ ଆମେ ପାଖାପାଖି 1500 ପ୍ଲସ୍ ଆକାଉଣ୍ଟ ଭେରିଫିକେସନ୍ କରିସାରିଲୁଣି। ଆଉ ୟା ଭିତରେ ଭେରିଫିକେସନ୍ ଭିତରେ ଆମେ ଷ୍ଟେଟମେଣ୍ଟ, ନିଜର ବିଭିନ୍ନ ବ୍ୟାଙ୍କର ଷ୍ଟେଟମେଣ୍ଟ ଏବଂ ବିଭିନ୍ନ ସୋର୍ସରୁ ଆମେ ଖବର ପାଇ ଆମେ ବର୍ତ୍ତମାନ ଅଲରେଡ଼ି ସୋନପୁର ଜିଲ୍ଲାରେ ନଅଟା କେସ୍ ରେଜିଷ୍ଟ୍ରେସନ୍ କରିଛୁ। ଆଉ ସେ କେସ୍ରେ ବର୍ତ୍ତମାନ ସୁଦ୍ଧା ନଅ ଜଣଙ୍କୁ ଗିରଫ କରାଯାଇଛି ଏବଂ 26 ଲୋକଙ୍କୁ ଆଇନଗତ ଭାବରେ ନୋଟିସ୍ ଦିଆଯାଇଛି। ଆଉ ଏଇ ଯେଉଁ ନଅଟା କେସ୍ କରାଯାଇଛି, ଏଥିରେ ଆମର ମନି ଟ୍ରାଞ୍ଜାକ୍ସନ୍ ପାଖାପାଖି 7 crore 82 lakhs ଆଉ 52,000 ପ୍ଲସ୍ ମନିର ଟ୍ରାଞ୍ଜାକ୍ସନ୍ ହେବାର ଆମ ପାଖରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି ବା ଟ୍ରାଞ୍ଜାକ୍ସନ୍ ହେବାର ପ୍ରମାଣ ଅଛି। ଆଉ ଆଜି ଆପଣମାନଙ୍କ ସାମ୍ନାରେ ବି ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ବି ରେଜିଷ୍ଟ୍ରେସନ୍ ହେଇଛି ଏଇ ଯେଉଁ ମୂଳ ଆକାଉଣ୍ଟ ବାବଦରେ। ସେଥିରେ ପାଞ୍ଚ ଜଣ ଲୋକଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଏ ସଂକ୍ରାନ୍ତରେ ଆମର ଯେଉଁ ଅନୁସନ୍ଧାନ ଏବଂ ଇନଭେଷ୍ଟିଗେସନ୍ ଆଗକୁ ଜାରି ରହିବ ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ସବୁ ମୂଳ ଆକାଉଣ୍ଟକୁ ବ୍ୟବହାର କରି ଲୋକମାନେ ଫ୍ରଡ଼୍ ମନି ବା ଯେଉଁଗୁଡ଼ାକ ଇଲିଗାଲ୍ ମନିକୁ ନିଜେ ଆତ୍ମସାତ କରୁଛନ୍ତି ଏବଂ ସେମାନଙ୍କୁ କୋଅପରେଟ୍ କରୁଛନ୍ତି ସାଇବର ଫ୍ରଡ଼୍ମାନଙ୍କୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।